ମିଳିଯିବ ଆପଣମାନଙ୍କୁ। ଯଦି ମୋର ଏଇ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗେ। ମୁଁ ରୂପା ଶତପଥୀ ଲାଇଫଷ୍ଟାଇଲ୍ ଆପଣମାନଙ୍କୁ ସ୍ୱାଗତ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଆଉ ଖୁସିରେ ଥିବେ। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ଆପଣମାନେ ନୂଆ, ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆମ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଏବେ ତ ଟାଇମ୍ ବାଜିଗଲାଣି 11ଟା। ଆଜି ତ ଶନିବାର। ଆଉ ରୋଷେଇ ମାଛ ତରକାରୀ ବସେଇଛି, କ୍ଷୀର ସିଝେଇଛି ଗୁଗୁ ପାଇଁ। ଆଉ ମୁଁ ଆପଣମାନଙ୍କୁ ଯେଉଁ ହଳଦୀ ବେସନ ଟିପ୍ସ ଦେଇଥିଲି, କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଆଉ ମୁଁ ବି ଆପଣମାନଙ୍କ ପାଇଁ ଆଉ ଗୋଟେ ହଳଦୀ ବେସନର ଟିପ୍ସ ଧରିକି ଆସିଛି, ଚାଲନ୍ତୁ ଟ୍ରାଏ କରିବା। ଆଉ ମୋତେ ଯିଏ ବି କମେଣ୍ଟ କରନ୍ତି, ମୁଁ ପକ୍କା ଆପଣମାନଙ୍କୁ ସପୋର୍ଟ କରେ। ଆଉ ଆପଣଙ୍କ ତ ସୁନ୍ଦର ସୁନ୍ଦର କମେଣ୍ଟ ଦେଖି ମୋତେ ତ ବହୁତ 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 ଖୁସି ଲାଗୁଛି। ଏମିତି ସୁନ୍ଦର ସୁନ୍ଦର କମେଣ୍ଟ ଦିଅନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଚାଲନ୍ତୁ ବେସନ ହଳଦୀ ଟିପ୍ସ ଦେଖିବା। ଚାଲନ୍ତୁ, ଏଥର ପାସ୍ତା ହେଇଗଲାଣି ତ ଚାଲନ୍ତୁ ପାସ୍ତା ଖାଇବା। ଆସନ୍ତୁ ସମସ୍ତେ ମିଶିକି ଖାଇବା, ପାସ୍ତାର ମଜା ଉଠେଇବା ନା ଗୁଗୁ? ମଜା ଉଠେଇବା ନା ପାସ୍ତାର? ଆସ ସମସ୍ତେ ଖାଇବା। ତ ମୋତେ ଯେଉଁମାନେ ଭଲ ପାଉଛନ୍ତି, ସମସ୍ତେ ଖାଇବା। ଦେଖନ୍ତୁ, ଏପଟେ ମାଛ ତରକାରୀ ବସାଇ ଦେଇଛି, ଗୁଗୁ ପାଇଁ କ୍ଷୀର, ଆଉ ପୁଣି ବି ଭାଇ ଦହିବରା ଆଣିଥିଲେ। ଚାଲନ୍ତୁ ମିଶିକି ଖାଇବା। ଦେଖନ୍ତୁ, କ୍ଷୀରରେ ମୁଁ ହଳଦୀ ଟିକେ ପକାଇ ଦେଇଛି, କାହିଁକିନା ଛୋଟ ପିଲା ଗ୍ୟାସ୍ ହେବନି, ସେଥିପାଇଁ। ଚାଲନ୍ତୁ। ଚାମଚ ହବର ବେସନ ନେଇଛି। ଆଉ ଦେଖନ୍ତୁ, ଅଳ୍ପ କଫି ନେଇଛି, ଅଳ୍ପ ମହୁ, ହଳଦୀ ପକାଇଦେଲି। ମହୁରେ ହଳଦୀ ମିଶି ଯାଇଥିଲା, ଦୁଇଟାଙ୍କ ଏକା ସାଥିରେ ପକାଇଦେଲି। ଦେଖନ୍ତୁ, ଏବେ ଆଉ ଅଳ୍ପ ମହୁ ପକାଇଦେଲି। ତାପରେ କ୍ଷୀର, ଗୋଲାପ ଜଳ ତ ନାହିଁ, କ୍ଷୀରରେ ତାକୁ ଗୋଳେଇଦେବା। ଦେଖନ୍ତୁ, କ୍ଷୀରରେ ଭଲରେ ତାକୁ ମିଶାଇ ଦେଉଛି। ଏବେ ତ ରେଡ଼ି ହେଇଗଲା। ଚାଲନ୍ତୁ ମୁହଁରେ ଲଗେଇବା। ଆପଣମାନେ ବି ରୋଷେଇ ଦେଖନ୍ତୁ, ମୁଁ ଯେଉଁ ଜିନିଷ ନେଇଛି ସେଇଟା ତ ଆପଣ ରୋଷେଇ ଘରେ ମିଳିଯିବ ନିହାତି। ଦେଖନ୍ତୁ, ଏବେ ମୁଁ ମୁହଁରେ ଲଗାଉଛି, ଅଳ୍ପ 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 କରିକି ତାକୁ ଭଲରେ ଲଗେଇଦେବି। ଆଉ ପ୍ଲିଜ୍ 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 ସମସ୍ତେ ଟ୍ରାଏ କରନ୍ତୁ। ଆଉ ମୁଁ ତ ଟ୍ରାଏ କରିଛି ବହୁତ ଥର, ଆଉ ମୋତେ ବି ଭଲ ରେଜଲ୍ଟ ମିଳିଛି। ଆଉ ଆପଣମାନେ ବି ପ୍ଲିଜ୍ ଟ୍ରାଏ କରନ୍ତୁ, ଆପଣ ମୁହଁ ବି ଭଲ ଦେଖାଯିବ। ଘର କଥା, ପିଲାଙ୍କ କଥା, ସମସ୍ତଙ୍କ କଥା ଆମେ ବୁଝୁଛେ ନା, ସେ ଭିତରେ ଆମର ନିଜର ବି କେୟାର କିଛି ନେଇ, ଆମ ନିଜର ବି କେୟାର ନେଇପାରୁନେ ନା। ସେଥିପାଇଁ ଚାଲନ୍ତୁ ଆମ ମୁହଁର କେୟାର ଆମେ ନିଜେ ନେବା। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥାଏ, ନିହାତି କମେଣ୍ଟ କରିବେ ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଜମା ବି ଭୁଲିବେ। ଦେଖନ୍ତୁ, ଗୁଗୁ କେତେ ଜୋରରେ ପାଟି କରୁଛି। ଖାଲି ଏପଟ ସେପଟ ଏପଟ ସେପଟ ହେଇକି ଦୁଷ୍ଟ ହେବାଟା ଖାଲି ଜାଣିଛି, ଆଉ କିଛି ନାହିଁ। ଏଇଟା ସେଇଟା। 10 ମିନିଟ୍ ଭଲରେ ମସାଜ କରିଦେବେ।
ଶୁଖିଗଲାଣି, ଚାଲନ୍ତୁ।
ତାପରେ 10 ମିନିଟ୍ ଶୁଖିବା ପାଇଁ ଛାଡ଼ିଦେବେ।
ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ମୁହଁ ପୋଛିଦେବା।
ଏବେ ମୁଁ ଟିକିଲିଟେ ଲଗେଇ ଦେଉଛି, କାହିଁକିନା ଟିକିଲି ନ ଲଗେଇଲେ ମୋତେ ଭଲ ଲାଗେନି। ଟିକିଲି ଲଗେଇକି ଆପଣମାନଙ୍କ ସହିତ କଥା ହେଉଛି।
ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି। ପ୍ଲିଜ୍ ଆପଣମାନେ ବି ଟ୍ରାଏ କରନ୍ତୁ, ପ୍ଲିଜ୍ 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 ଟ୍ରାଏ କରନ୍ତୁ, ଆଉ ନିହାତି ରେଜଲ୍ଟ ମିଳିଯିବ ଆପଣମାନଙ୍କୁ। 15 ଦିନ, 15 ଦିନ 2-3 ଥର କରନ୍ତୁ, ନିହାତି ନିହାତି ରେଜଲ୍ଟ ମିଳିଯିବ ଆପଣମାନଙ୍କୁ। ଯଦି ମୋର ଏଇ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଆସ। ଓକେ, ତା ବାବା ଏକା ଖାଉଛନ୍ତି।
ଆସନ୍ତୁ, ଆମେ ସମସ୍ତେ ମିଶିକି ଖାଇବା। ଆସନ୍ତୁ, ଆମେ ସମସ୍ତେ ମିଶିକି ଖାଇବା। ଆପଣଙ୍କ ପାଇଁ ଅଣ୍ଡା ଚପ୍ଟା। ଖାଇଦିଅ।